ଟ୍ରକକୁ ଧକ୍କା ଦେଲା କାର, ଜଣେ ମୃତ, ତିନି ଗୁରୁତର। ଟ୍ରକ୍ ପଛପଟୁ ଧକ୍କା ଦେଲା କାର, ଫଳରେ ଜଣେ ମୃତ, ତିନି ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ନୂଆଗଡ଼ ଗାଁର ତିନି ଜଣ ସାଙ୍ଗ ଏକ ଇର୍ଟିଗାରେ ପାରଳାଖେମୁଣ୍ଡିଠାରୁ ନିଜ ଘର ନୂଆଗଡ଼ ଫେରୁଥିବା ବେଳେ ଖଜୁରିଆପଦା ଫାଣ୍ଡି ଅନ୍ତର୍ଗତ ବଡ଼ପଦାଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକ୍ ପଛପଟେ ପିଟି ହେଲା କାର। କାରରେ ଥିବା ଚାରି ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ନୂଆଗଡ଼ ଗ୍ରାମର ସନ୍ତୋଷ ପାତ୍ର ବୋଲି ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରେ ହେଲା ନୂଆଗଡ଼ ଗ୍ରାମର ଜଗା ପାଇକ, ଶ୍ୟାମସୁନ୍ଦର ଦତ୍ତ, ହୋସୟା ଶବର। ସ୍ଥାନୀୟ ପୋଲିସ ସହାୟତାରେ ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଥିଲେ। ଶ୍ୟାମସୁନ୍ଦରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛି। ଅନ୍ୟ ଦୁଇ ଆହତଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।